ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହରି ମୋକ୍ଷ ବାଚକ ଶବ୍ଦ। ହରି ଶବ୍ଦର ଅର୍ଥ ଜ୍ଞାନ କିମ୍ବା ଯଥାର୍ଥ ଜ୍ଞାନର ରୂପ। କାରଣ ଗୀତାର ଅଷ୍ଟାଦଶ ଅଧ୍ୟାୟର 77ତମ ଶ୍ଲୋକର ଟୀକାରେ କୁହାଯାଇଛି, ଯାହାଙ୍କ ସ୍ମରଣ କଲେ ପାପମାନଙ୍କର ନାଶ ହୁଏ ସେହି ଈଶ୍ୱରଙ୍କ ନାମ ହରି। ଏବଂ ପାପମାନଙ୍କର ନାଶ ଯଥାର୍ଥ ଜ୍ଞାନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ସମ୍ଭବ ନୁହେଁ। ଏହି କାରଣରୁ ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ଯଦି ତୁମେ ଅନ୍ୟ ସମସ୍ତ ପାପୀମାନଙ୍କ ଠାରୁ ମଧ୍ୟ ଅଧିକ ପାପ କରିଥିବ, ତଥାପି ତୁମେ ଜ୍ଞାନରୂପୀ ନୌକାରେ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ପାପ ସାଗରକୁ ଭଲ ଭାବରେ ତରିଯିବ। କାରଣ ହେ ଅର୍ଜୁନ, ଯେପରି ପ୍ରଜ୍ୱଳିତ ଅଗ୍ନି ସେଥିରେ ପଡ଼ୁଥିବା ଇନ୍ଧନକୁ ଭସ୍ମ କରିଦିଏ, ସେପରି ଜ୍ଞାନରୂପୀ ଅଗ୍ନି ସମ୍ପୂର୍ଣ୍ଣ କର୍ମକୁ ଭସ୍ମ କରିଦିଏ। ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କରିବାର ଉପାୟ ନିଶ୍ଚୟ କିଛି ନାହିଁ। ସେଇ ଜ୍ଞାନକୁ କେତେ ସମୟରୁ କର୍ମଯୋଗରେ ଶୁଦ୍ଧାନ୍ତକରଣ ହୋଇଥିବା ମନୁଷ୍ୟ ନିଜେ ନିଜ ଆତ୍ମାରେ ପାଇଥାଏ। ହରି ଶବ୍ଦର ଅର୍ଥ ପାପନାଶକ ଜ୍ଞାନ। ଭଗବତ ଗୀତାର ଶ୍ଲୋକରେ ଏହାର ପ୍ରମାଣ ଦେଇଛନ୍ତି। ଜୀବନର ସାର ହେଉଛି କର୍ମ, ଦୟା ଏବଂ ନିଷ୍କାମ ଭାବନା। ଏହା କେବଳ ସଞ୍ଚୟ ନୁହେଁ, ବରଂ ଅନ୍ୟର ଉପକାର, ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ସତ୍ୟର ମାର୍ଗରେ ଚାଲିବା। ଭଗବତ ଗୀତା ଅନୁଯାୟୀ ଫଳର ଆଶା ନ କରି କର୍ତ୍ତବ୍ୟ କରିବା ହିଁ ମାନବ ଜୀବନର ପ୍ରକୃତ ସାରତତ୍ତ୍ୱ। ଜୀବନର ସାରବତ୍ତା ହୋଇଛି କର୍ମ ହିଁ ଭଗବାନ। ନିଜର ଦୈନନ୍ଦିନ କର୍ମକୁ ନିଷ୍ଠାର ସହିତ କରିବା, କୌଣସି ଅପେକ୍ଷା ନ ରଖି ଜୀବଜନ୍ତୁ ଓ ମାନବ ସମାଜ ପ୍ରତି ଦୟାଭାବ କରିବା, ନିଜ ସଞ୍ଚିତ ଅର୍ଥ ବା ଜ୍ଞାନକୁ ସମାଜର ମଙ୍ଗଳ ପାଇଁ ବ୍ୟବହାର କରିବା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।